ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ଆମେ ଯିବା ଅନୁଗୋଳ ଜିଲ୍ଲା ଆମ୍ବିଠୀ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଭିଡ଼ିଓ ମୋର ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଏଠି ଗେଟ୍, ମା ବନ ଦୁର୍ଗା ମନ୍ଦିର। ଏବେ ମୁଁ ଯାଉଛି। ଇଏ ରାସ୍ତା ଯେହେତୁ ମେଘ ହୋଇଯାଇଛି, କାଦୁଅ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ ପାହାଡ଼, ଏଠି ଚାଷବାସ କରୁଛନ୍ତି, ଧାନ ଚାଷ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ। ଫାଇନାଲି ମୁଁ ପହଞ୍ଚିଗଲି। ଇଏ ହେଲା ପାର୍କ, ଆପଣମାନେ ଦେଖନ୍ତୁ। ଯେହେତୁ ମେଘ ହୋଇଯାଇଛି, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦିଶୁଛି। ଏଠି ମାଆଙ୍କର ମନ୍ଦିର ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସବୁ ଟାଇଲ୍ ମାର୍ବଲ ଲାଗିଛି, ଦେଖିପାରୁଥିବେ ଆପଣମାନେ। ଥଣ୍ଡା ପବନ ବି ବହୁଛି। ସାଙ୍ଗମାନେ, ଏବେ ଆମେ ଯିବା ପାହାଡ଼ ଉପରକୁ। ଆପଣମାନେ ଦେଖନ୍ତୁ ପାହାଡ଼, ଦେଖିପାରୁଥିବେ ଆପଣମାନେ। ଏଠି ଗରୁଡ଼ ଠାକୁର ଅଛନ୍ତି। ଦେଖନ୍ତୁ, ଏବେ ମୁଁ ପାହାଡ଼ ଉପରକୁ ଚଢ଼ିବି। ସିଡ଼ି ହେଇଛି, ଦେଖିପାରୁଥିବେ ଆପଣମାନେ। ଧୀରେ ଧୀରେ ଯିବାକୁ ପଡ଼ିବ, ଯେହେତୁ ମେଘ ହୋଇଯାଇଛି। ଦେଖନ୍ତୁ ଆପଣମାନେ, ମୋ ସାଙ୍ଗମାନେ ଦୁଇ ଜଣ ଆଗରେ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ପରିବେଶ ଭଲ। ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ। ଦେଖନ୍ତୁ, ଏଠି ଗୋଟେ ପାଇପ୍ ଯାଇଛି। ସାଙ୍ଗମାନେ ହାଇ କରୁଛନ୍ତି। ସାଙ୍ଗମାନେ କଥା ହୋଇ ହୋଇକି ଯାଉଛନ୍ତି। ଦେଖନ୍ତୁ, ମୁଁ ଅଧା ବାଟରେ ପହଞ୍ଚିଗଲି। ଧୀରେ ଧୀରେ ଆମେ ଯାଉଛୁ, ଦେଖିପାରୁଥିବେ ଆପଣମାନେ। ସାଇଡ଼ରେ ପଥର ଅଛି, ଆପଣମାନେ ଦେଖନ୍ତୁ। ଏମିତି କିଛି ଦୃଶ୍ୟ। ମନ୍ଦିର ପାଖାପାଖି ମୁଁ ପହଞ୍ଚି ଗଲିଣି। ଏବେ ମୁଁ ପାହାଡ଼ ପୁରା ଉପରେ ଅଛି, ଦେଖିପାରୁଥିବେ ଆପଣମାନେ। ଠାକୁର ପାଖରେ ପହଞ୍ଚିଗଲି, ଆଉ ଅଳ୍ପ ବାଟ ରହିଲା। ଏବେ ଆମେ ମୁଣ୍ଡିଆ ମାରିବା। ଦେଖନ୍ତୁ ପାହାଡ଼ ଉପରର ଦୃଶ୍ୟ ଏମିତି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଠାକୁରଙ୍କ ପାଖରେ ପହଞ୍ଚିଗଲି, ଶ୍ରୀକୃଷ୍ଣ ଠାକୁର। ଏଠି ପାଣି ବାହାରୁଛି, ଆପଣମାନଙ୍କୁ ମୁଁ ଦେଖେଇବି ଏବେ। ଦେଖନ୍ତୁ, ପାଣି ଝରୁଛି, ଦେଖିପାରୁଥିବେ ଆପଣମାନେ। ଯେହେତୁ ମେଘ ପାଗ ହେଉଛି, ଟାଇଲ୍ ମାର୍ବଲ ପୁରା। ଦେଖନ୍ତୁ ସାଙ୍ଗମାନେ, ଠାକୁର କେମିତି ଉପର ପାହାଡ଼ ଉପରର ଦୃଶ୍ୟ। ସାଙ୍ଗମାନେ ମୋର ହାଇ ହାଇ କରୁଛନ୍ତି। ଦେଖନ୍ତୁ, ହାଇ ହାଇ କରିଦିଅ। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ସଞ୍ଜି ଓ ପ୍ରହ୍ଲାଦ। ଏବେ ଆମେ ତଳକୁ ଯିବା। ଦେଖିପାରୁଥିବେ ଆପଣମାନେ, ଏବେ ମୁଁ ପାଉଛ ତଳକୁ ଆସୁଛି। ଦେଖନ୍ତୁ, ସାଙ୍ଗମାନେ ମୋର ଆସୁଛନ୍ତି ତଳକୁ। ଏଠି ବାଉଁଶ ଗଛ ଅଛି, ବିଭିନ୍ନ ପ୍ରକାର ଔଷଧୀୟ ଗଛ ବି ଅଛି ଏଠାରେ। ଆପଣମାନେ ଆସନ୍ତୁ। ଯେହେତୁ ମୁଁ ଅଧା ବାଟ ହୋଇଗଲିଣି, ଏବେ ଆପଣମାନଙ୍କୁ ମୁଁ ଦେଖେଇବି ହନୁମାନ ଠାକୁର। ଦେଖିପାରୁଥିବେ ଆପଣମାନେ। ଜୟ ଶ୍ରୀରାମ। ହନୁମାନ ଠାକୁର ଅଛନ୍ତି। ଯେହେତୁ ମେଘ ଉଠଉଛି, ଆପଣମାନେ ଦେଖନ୍ତୁ, ମେଘ ଟୋପେ ଟୋପେ ପଡ଼ିଲାଣି। ଦେଖିପାରୁଥିବେ ଆପଣମାନେ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଯେହେତୁ ମେଘ ପଡ଼ିଲାଣି, କଳା ବାଦଲ ଘେଣ୍ଟି ଆସିଲାଣି। ଏବେ ମୁଁ ମନ୍ଦିର ଭିତରକୁ ଆସି ସାରିଲିଣି। ମେଘ ହେବାରୁ ମୁଁ ତିନ୍ତି ଗଲି, ଆପଣ ଦେଖିପାରୁଥିବେ। ମାଆଙ୍କ ମନ୍ଦିରରେ ମୁଁ ଏବେ ଅଛି। ଆପଣମାନେ ଦେଖନ୍ତୁ ମାଆଙ୍କ ମନ୍ଦିର, ଦେଖିପାରୁଥିବେ ଆପଣମାନେ। ମେଘ ପଡ଼ୁଛି, ମେଘ ଛାଡ଼ିନି। ଯେହେତୁ ମେଘ ଛାଡ଼ିଲେ ଆମେ ଘରକୁ ଯିବା। ଏଠି ବେଲ ଗଛ ଅଛି, ଏଠି ପାର୍କ ଅଛି, ଦେଖିପାରୁଥିବେ ଆପଣମାନେ।
ଦେଖିପାରୁଥିବେ ଆପଣମାନେ। ଏବେ ଆମେ ଘରକୁ ଯିବା, ମେଘ ଛାଡ଼ି ଆସିଲାଣି।
ଫାଇନାଲି ଏବେ ମୁଁ ଘରେ ପହଞ୍ଚି ଗଲିଣି। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି।